ଯେବେ ପୁରୁଷର ଚରିତ୍ର ଖରାପ ହୁଏ, ତାର ସଙ୍ଗତ କହିଦିଏ, ଆଉ ଯେବେ ନାରୀର ଚରିତ୍ର ଖରାପ ହୁଏ, ତାର ଆଖି କହିଦିଏ। ପରିବାର ହେଉ କି ସମାଜ, ସେତେବେଳେ ବର୍ବାଦ ହୋଇଯାଏ ଯେତେବେଳେ ବୁଝିଲା ମଣିଷ ନୀରବ ହୋଇଯାଏ ଆଉ ନ ବୁଝିଲା ମଣିଷ କଥା କହିବା ଆରମ୍ଭ କରେ। ଏ ଦୁନିଆରେ କେହି ବି ସମ୍ପୂର୍ଣ୍ଣ ପରଫେକ୍ଟ ନୁହନ୍ତି। ଥରେ ନିଜକୁ ଦେଖନ୍ତୁ, ଆପଣ କ'ଣ ସବୁଥିରେ ସମ୍ପୂର୍ଣ୍ଣ ପରଫେକ୍ଟ? କେହି ଭଲ ଗୀତ ଗାଇପାରେ, କିନ୍ତୁ ଭଲ ନାଚିପାରେ ନାହିଁ। କେହି ଭଲ ନାଚିପାରେ, କିନ୍ତୁ ତା ପାଖରେ ଭଲ କଣ୍ଠସ୍ୱର ନାହିଁ। କେହି ସମ୍ପୂର୍ଣ୍ଣ ପ୍ରତିଭାଶାଳୀ ହୋଇପାରିବ ନାହିଁ। ତଥାପି ମଣିଷ ନିଜର ହଜାରେ ଖୁଣକୁ ଛାଡ଼ିଦେଇ ଅନ୍ୟର ଗୋଟେ ଖୁଣକୁ ଧରି ବସେ। ଚାଲୁଣି କହୁଛି ଛଞ୍ଚିକୁ, ଦେଖ, ତୋ ପଛରେ ଗୋଟିଏ କଣା ଅଛି। ଏହା ଭୁଲିଯାଏ କି ତା ଦେହ ସାରା ବି କଣା ଅଛି। ମଣିଷ ମାତ୍ରକେ ଭୁଲ। ତେବେ ଯଦି ଆମେ ଭୁଲ କରିପାରିବା, ତେବେ ଅନ୍ୟର ଭୁଲ ଦେଖି ଏତେ ସମାଲୋଚନା କାହିଁକି କରିବା? ମଣିଷ ନିଜର ଭୁଲ ଥିଲେ ଓକିଲ ହୋଇଯାଏ ଏବଂ ଅନ୍ୟର ଭୁଲ ଥିଲେ ବିଚାରପତି ହୋଇଯାଏ। ଜୀବନ ଭଲ ଏବଂ ଖରାପ ଉଭୟର ମିଶ୍ରଣ। ତେବେ ଅନ୍ୟର କେବଳ ଭଲକୁ କାହିଁକି ଗ୍ରହଣ କରିବା? କେବେ କେବେ ତାର ଭୁଲକୁ ଅଣଦେଖା କରି କ'ଣ ତାକୁ ଗ୍ରହଣ କରାଯାଇପାରିବ ନାହିଁ? ଯଦି ଦୋଷ ଖୋଜିବାକୁ ଲାଗିବେ, ଏ ଦୁନିଆରେ କେହି ବି ଭଲ ନୁହେଁ। ଆଉ ଯଦି ଦୋଷକୁ ଅଣଦେଖା କରି କେବଳ ଭଲକୁ ଆପଣେଇ ଚାଲିବେ, ଦେଖିବେ ଏ ଦୁନିଆରେ କେହି ବି ଖରାପ ନୁହେଁ। ବାସ୍, ସମସ୍ତଙ୍କର ବିଚାରଧାରା ଅନ୍ୟମାନଙ୍କ ଠାରୁ ଅଲଗା ହୋଇଥାଏ। କେବେ କେବେ ମିଛ ମଣିଷ ନିଜ ବିଚାରରେ ଠିକ୍ ହୋଇଥାନ୍ତି, ବାସ୍ ତାଙ୍କୁ ବୁଝିବାରେ ଆମେ ଭୁଲ କରିଦେଇଥାଉ। ସେଥିପାଇଁ କେବେ କାହା କଥାରେ କିମ୍ବା ତାଙ୍କୁ ଗୋଟିଏ ପାର୍ଶ୍ୱର ବୁଝି କାହାକୁ ଭୁଲ ବୁଝନ୍ତୁ ନାହିଁ। ବେଳେବେଳେ ମଣିଷ ମିଛ ବି କହିଥାଏ, କିନ୍ତୁ ଆମକୁ ଏହା ବୁଝିବାକୁ ହେବ କି ମିଛ ପଛରେ କିଛି ପରିସ୍ଥିତି ଥିଲା କି ତାଙ୍କର କୌଣସି ସ୍ୱାର୍ଥ ଥିଲା। ସବୁ ମୁଦ୍ରା ଦୁଇଟି ପାର୍ଶ୍ୱ ଥାଏ, ଠିକ୍ ସେହିପରି ପ୍ରତ୍ୟେକ ମଣିଷର ଦୁଇଟି ରୂପ ଥାଏ। ଏହା ଆମ ଉପରେ ନିର୍ଭର କି ତାଙ୍କର କେଉଁ ରୂପକୁ ଦେଖିବା। ସେଥିପାଇଁ କାହା ସହ ଯୁକ୍ତି କରିବା ବେଳେ କିମ୍ବା ଭାବନା ବେଗରେ ବହିଯାଇ କାହା ସହ ସମ୍ପର୍କ କାଟିଲା ବେଳେ ଥରେ ତାଙ୍କୁ ବୁଝେଇବାର ସୁଯୋଗ ନିଶ୍ଚୟ ଦିଅନ୍ତୁ। ହୋଇପାରେ ସାମ୍ନା ଲୋକ ଠିକ୍ ହୋଇପାରିଥାଏ ଆଉ ଆମେ ଭୁଲ ହୋଇପାରିଥାଉ। ମଣିଷ ମୁହଁରେ ଖଟା ଏବଂ ମିଠା ଉଭୟ ଥାଏ। ଏହା ତ ଆମ ଶବ୍ଦ ଉପରେ ନିର୍ଭର, ଆମେ କାହାକୁ କ'ଣ ପରସିବା। ଆଶା ତାହା ରଖନ୍ତୁ ଯାହା ଆପଣ ଅନ୍ୟକୁ ଦେଉଛନ୍ତି। କିଛି ଲୋକ ନିଜ ବଳକୁ ନେଇ ତ ଆଉ କିଛି ଲୋକ ନିଜର ଧନକୁ ନେଇ ବହୁତ ଗର୍ବୀ ହୋଇଥାନ୍ତି। ଭାବନ୍ତି, ଇଏ ତ ଦୁର୍ବଳ ଅଟେ, ଇଏ ତ ଗରିବ ଅଟେ, ମୁଁ କିଛି ବି କୁହେ, କିଛି ବି କରେ, ଇଏ ସବୁ ସହିଯିବ। ହଁ, ଏହା ସତ କଥା, ଯଦି କିଛି ମଣିଷ ଏହା ସହି ବି ଯାଆନ୍ତି, କିନ୍ତୁ ଏଥିରୁ ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ କି ଆମେ କାହାକୁ କଷ୍ଟ ଦେଇ ବର୍ତ୍ତିଯିବା। ଭଗବାନ କାହାର ଋଣ ରଖନ୍ତି ନାହିଁ, ସୁଧ ସହ ଫେରେଇଥାନ୍ତି। ଆପଣ କିଛି ଲୋକଙ୍କ ଠାରୁ କିଛି ମାତ୍ରାରେ ଉଚ୍ଚ ହୋଇପାରନ୍ତି, କିନ୍ତୁ ଆପଣଙ୍କ ଠାରୁ ମଧ୍ୟ ଅନେକ ଉଚ୍ଚ ଥାନ୍ତି। ଭଗବାନ ତାଙ୍କ ମାଧ୍ୟମରେ ଆପଣ ପକେଇଥିବା ପତର ବଦଳରେ ପଥରର ଆଘାତ ନିଶ୍ଚୟ ଦିଅନ୍ତି। ଏହା କର୍ମର ଫଳ, ଯାହା ଦେବ ତାହା ହିଁ ପାଇବ। ଆପଣ ଆଜି କଷ୍ଟ ଦେବେ, ତେବେ ସେହି କଷ୍ଟ ଦୁଇ ଗୁଣ ହୋଇ ଆପଣଙ୍କ ପାଖକୁ ନିଶ୍ଚୟ ଫେରିବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ଆପଣଙ୍କ ପାର୍ଟନର ମଧ୍ୟ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ଏହା ଅନୁଭବ ହେଉଛି କି ଆପଣ ତାଙ୍କ ବିନା ରହିପାରିବେ ନାହିଁ, ଏପରି ପରିସ୍ଥିତିରେ ଯଦି ଆପଣଙ୍କ ପରିବାର ବା ତାଙ୍କ ପରିବାର ରାଜି ନାହାନ୍ତି, ତେବେ କ'ଣ କରିବା ଉଚିତ? ପ୍ରଥମତଃ ଆମକୁ ଏହା ବୁଝିବାକୁ ହେବ କି ବାପା ମାଆଙ୍କ ବ୍ୟତୀତ ଆମକୁ ଅଧିକ କେହି ଭଲ ପାଆନ୍ତି ନାହିଁ। ବାପା ମାଆଙ୍କ ବ୍ୟତୀତ ଆମର କେହି ମଙ୍ଗଳ ଚିନ୍ତା କରନ୍ତି ନାହିଁ। ଯୌବନ ଅବସ୍ଥାରେ ପଦାର୍ପଣ କରିବା ପରେ ପ୍ରେମ ହେବା କିଛି ବଡ଼ କଥା ନୁହେଁ, କିନ୍ତୁ ପ୍ରେମ ପାଇଁ ବାପା ମାଆଙ୍କୁ କଷ୍ଟ ଦେବା ମଧ୍ୟ କୌଣସି ଦୃଷ୍ଟିରୁ ଉଚିତ ନୁହେଁ। କିନ୍ତୁ ବେଳେବେଳେ ଏପରି ପରିସ୍ଥିତି ଉପୁଜିଥାଏ କି ବାପା ମା କେବଳ ନିଜର ସମ୍ମାନ ପାଇଁ ବା ପିଲାଙ୍କ ପାଇଁ ଅଧିକ ଯତ୍ନଶୀଳ ହୋଇ ପ୍ରେମକୁ ପ୍ରତ୍ୟାଖ୍ୟାନ କରନ୍ତି। ସେତେବେଳେ ଆପଣ ଏତିକି କରନ୍ତୁ, ଯଦି ଆପଣ ଝିଅ ବା ପୁଅ, ତେବେ ଗୋଟିଏ ଅନୁରୋଧ ନିଶ୍ଚୟ ରହିବ, ପ୍ରେମ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଝିଅକୁ 21 ବର୍ଷ ନ ହେବା ପର୍ଯ୍ୟନ୍ତ କିମ୍ବା ପୁଅକୁ 25 ବର୍ଷ ନ ହେବା ପର୍ଯ୍ୟନ୍ତ କଦାପି ବିବାହର ଯୋଜନା କରନ୍ତୁ ନାହିଁ। ପ୍ରଥମେ ସଂସାରର ମହତ୍ତ୍ୱକୁ ବୁଝନ୍ତୁ, ତାପରେ ସଂସାର ଗଢ଼ନ୍ତୁ। ଦେଖିବେ, ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ସେତେବେଳେ ପରିବାରକୁ ବୁଝେଇବା ବି ଆହୁରି ସହଜ ହୋଇଯିବ। ଯଦି ଆପଣ ଜଣେ ଝିଅ, ପ୍ରଥମେ ଏତିକି କରନ୍ତୁ, ଯେଉଁ ପୁଅକୁ ଭଲ ପାଉଛନ୍ତି ତାଙ୍କୁ କୁହନ୍ତୁ ସେ ନିଜକୁ ଯୋଗ୍ୟ କରନ୍ତୁ, ନିଜକୁ ଏବଂ ଗୋଟିଏ ପରିବାର ସମ୍ଭାଳିବାର କ୍ଷମତା ହାସଲ କରନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆର୍ଥିକ ଅସୁବିଧାରୁ ବଞ୍ଚିପାରିବେ। ପ୍ରେମ କରିବା ପାଇଁ କେବଳ ଫିଲିଙ୍ଗସ୍ ଦରକାର, କିନ୍ତୁ ଫ୍ୟାମିଲି କରିବା ପାଇଁ ଧନର ଆବଶ୍ୟକତା ନିଶ୍ଚୟ ପଡ଼ିବ। ଯଦି ଆଜି ଆପଣ ବାହା ବି ହୋଇଯାଆନ୍ତି, ତେବେ ଏହା ମଧ୍ୟ ବୁଦ୍ଧି ଖଟେଇ ଚିନ୍ତା କରିବା ଆବଶ୍ୟକ, ଆପଣଙ୍କର ଯେଉଁ ସନ୍ତାନ ହେବ ତାର ଭବିଷ୍ୟତ କ'ଣ ହେବ। ଯଦି ଆପଣ ଜଣେ ପୁଅ, ତେବେ ପ୍ରଥମେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, କାରଣ ସାଂସାରିକ ଜୀବନ ପାଇଁ ଅନେକ ଧନର ଆବଶ୍ୟକ ପଡ଼ିବ। ଆପଣ ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏବେ ବାକି ରହିଲା ବାପା ମାଆଙ୍କୁ ବୁଝେଇବା। ଯଦି ଝିଅଟିଏ ଏକଥା ଗର୍ବରେ କହିପାରିବ କି ମୁଁ ଯାହାକୁ ଭଲ ପାଉଛି ସିଏ ମୋତେ ବହୁତ ଖୁସିରେ ରଖିପାରିବ, ତାର ଏତିକି ଷ୍ଟାଟସ୍ ତ ନିଶ୍ଚୟ ଅଛି କି ସିଏ ମୋତେ ଏବଂ ମୋର ଭବିଷ୍ୟତକୁ ମଧ୍ୟ ଖୁସିରେ ଭରିପାରିବ, ସେତେବେଳେ ବାପା ମାଆଙ୍କୁ ବୁଝେଇବା ଅଧିକ ସହଜ ହୋଇଯିବ। ଠିକ୍ ସେହିପରି ଯଦି ଝିଅଟି ସମସ୍ତଙ୍କ ସହ ଶାଳୀନତାର ସହ, ଉଚିତ ବ୍ୟବହାର ସହ, ଉଚିତ ସଂସ୍କାର ସହ ସମସ୍ତଙ୍କୁ ଭଲସେ ମିଶିବାର ଗୁଣକୁ ଆପଣେଇ ପାରିବ, ସେତେବେଳେ ପୁଅଟି ମଧ୍ୟ ନିଜ ଝିଅର ଏହି ଗୁଣ ଦେଖେଇ ବାପା ମାଆଙ୍କୁ ବୁଝେଇ ପାରିବ। ଯଦି ତଥାପି ବାପା ମାଆ କି ରାଜି ନାହାନ୍ତି, ତେବେ ବାପା ମାଆଙ୍କୁ ମଧ୍ୟ ଏହା ଅନୁଭବ କରାଅ କି ସତରେ ଆପଣ ତାଙ୍କ ବିନା ରହିପାରିବେ ନାହିଁ। ଏହା ଅନୁଭବ କରାଅ କି ଯଦି ଆଉ ଯେଉଁଠି ବାହାଘର ହୁଏ, ତେବେ ଆପଣ କେବେ ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ପ୍ରାୟତଃ ବାପା ମା ଏସବୁ ଶୁଣି ବୁଝିଯାଆନ୍ତି। ଯଦି ଏପରି କୌଣସି ପରିସ୍ଥିତି ଆସେ ଯେଉଁଠି ବୁଝେଇବା କି ବୁଝିବା ଅସମ୍ଭବ ପ୍ରତୀତ ହୁଏ, ତେବେ ସେଠାରେ ଶ୍ରୀକୃଷ୍ଣର ରୁକ୍ମଣୀ ହରଣ କଥା ନିଶ୍ଚୟ ମାନିବେ। କିନ୍ତୁ ଶେଷରେ ଏହି ଅନୁରୋଧ ପୁଣି ଥରେ ରହିବ, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ହଜାରେ ଥର ଚିନ୍ତା କରିବେ। ନିଜ ଭବିଷ୍ୟତ ବିଷୟରେ ନିଶ୍ଚୟ ଚିନ୍ତା କରିବେ। କେବଳ ମନର ଆବେଗରେ ହଜି ନ ଯାଇ ପ୍ରାକ୍ଟିକାଲ ହୋଇ ଥରେ ବିଚାର କରିବେ। କାରଣ ସମ୍ପର୍କ ଇମୋସନରୁ ଆରମ୍ଭ ତ ହୋଇଯାଏ, କିନ୍ତୁ ବାସ୍ତବତା ବୋଧର ଜ୍ଞାନର ଅଭାବରୁ ଅନେକ ସମ୍ପର୍କ ଭାଙ୍ଗି ଯାଇଥାଏ। ନଚେତ୍ ସମ୍ପର୍କ ବଞ୍ଚିକି ଥାଏ, କିନ୍ତୁ ବଞ୍ଚିବାଟା ବି କଷ୍ଟ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।